ଓଡିଶା ସ୍କାଉଟ୍ ଏବଂ ଗାଇଡ୍ସର ପୂର୍ବତନ ସଭାପତି ସ୍ୱର୍ଗତ ବସନ୍ତ କୁମାର ବିଶ୍ୱାଳଙ୍କ ଶ୍ରାଦ୍ଧ ଦିବସକୁ ବସନ୍ତ ଦିବସ ରୂପେ ରାଜ୍ୟ କାର୍ଯ୍ୟାଳୟ ତରଫରୁ ପାଳନ କରାଯାଇଛି। ଏହି ଅବସରରେ ରାଜ୍ୟ ମୁଖ୍ୟ କମିଶନର ତଥା ଜାତୀୟ ଉପସଭାପତି ଶ୍ରୀ କାଳୀପ୍ରସାଦ ମିଶ୍ରଙ୍କ ପୌରୋହିତ୍ୟରେ ଏକ ସ୍ମୃତି ସଭାର ଆୟୋଜନ କରାଯାଇ ବିଭିନ୍ନ ଜିଲ୍ଲାର କାର୍ଯ୍ୟ କରିଥିବା ୪୨ ଜଣ ସ୍କାଉଟ ମାଷ୍ଟର, ଗାଇଡ୍ କ୍ୟାପଟେନ ଏବଂ ଫ୍ଲକ ଲିଡର, ରୋଭର ଲିଡର ଓ ରେଞ୍ଜର ଲିଡରଙ୍କୁ ବସନ୍ତ ବିଶ୍ବାଳ ସମ୍ମାନରେ ସମ୍ମାନିତ କରାଯାଇଛି। ଅତିଥିମାନଙ୍କ ମଧ୍ୟରେ ଓଡିଶା ସ୍କାଉଟ୍ସ ଏବଂ ଗାଇଡ୍ସର ଉପସଭାପତି, ଭୁବନେଶ୍ୱର ମଧ୍ୟ ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ଶ୍ରୀ ମନୋରଞ୍ଜନ ମହାନ୍ତି, ରାଜ୍ୟ ସମ୍ପାଦକ ଶ୍ରୀ ଶରତ କୁମାର ପାଇକରାୟ ଏବଂ ରାଜ୍ୟ କୋଷାଧ୍ୟକ୍ଷ ଶ୍ରୀ ଭବାନୀ ପ୍ରସାଦ ମିଶ୍ରଙ୍କ ସମେତ ଉପସ୍ଥିତ ଥିବା ଅତିଥିମାନେ ସ୍ୱର୍ଗତ ବିଶ୍ୱାଳଙ୍କର ବହୁମୁଖୀ ପ୍ରତିଭାର ସ୍ମୃତିଚାରଣ କରିଛନ୍ତି।
ଦେଖନ୍ତୁ, ଭାରତୀୟ ସଂସ୍କୃତି ଆମକୁ ଏହା ଶିକ୍ଷା ଦେଇଛି ଯେ ଆମେ ଆମର ପୂର୍ବଜମାନଙ୍କୁ ସମ୍ମାନ ଦେବା। ଓଡ଼ିଶା ରାଜ୍ୟ ଭାରତ ସ୍କାଉଟ୍ ଗାଇଡ୍ ଆଜି ଯଦି ଗୋଟେ ସ୍ୱତନ୍ତ୍ର ପରିଚୟ ପାଇପାରିଛି, ତାହା ଆମର ଦିବଙ୍ଗତ ଡେପୁଟି ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ବସନ୍ତ କୁମାର ବିଶ୍ୱାଳ ମହୋଦୟଙ୍କ ଯୋଗୁଁ। ଆଜି ତାଙ୍କର 18ତମ ତିରୋଧାନ ଦିବସ ଏବଂ ତାଙ୍କର ତିରୋଧାନ ଦିବସ ଠାରୁ 2003 ମସିହା ପରଠାରୁ ଆମେ ବସନ୍ତ ଦିବସ ଭାବରେ ତାଙ୍କର ତିରୋଧାନ ଦିବସଟିକୁ ପାଳନ କରିଆସୁ। ଓଡ଼ିଶା ସାରାର ବିଭିନ୍ନ ଜିଲ୍ଲାର ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ କି ସମାଜ ପ୍ରତି ଟିକେ ଅଧିକା କଣ୍ଟ୍ରିବ୍ୟୁସନ୍ ଦେଇଥାନ୍ତି, କିଛି କାର୍ଯ୍ୟ କରିଥାନ୍ତି, ତାଙ୍କୁ ଆଜି ସେ ଟାଇଟେଲରେ ସମ୍ବର୍ଦ୍ଧିତ କରାଯାଏ। ବସନ୍ତ ବିଶ୍ୱାଳ ଆୱାର୍ଡ଼ ନାମରେ ଗୋଟେ ଆୱାର୍ଡ଼ ଦିଆଯାଇଥାଏ।